24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନୂଆପଡ଼ା ଜିଲ୍ଲା କୁରୁମପୁରୀ ଗ୍ରାମ ପଞ୍ଚାୟତର ସମର ସିଂ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭରେ ବିଦ୍ୟାଳୟର ଛାତ୍ରମାନେ ମଶାଲ ଯାତ୍ରା କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 3 ଗୋଟି ବିଭାଗ ଶ୍ରେଣୀରେ ଆୟୋଜିତ ହୋଇଛି। ଏଥିରେ ଜୁନିୟର, ସିନିୟର ଓ ସବ୍ ଜୁନିୟର ବିଭାଗରେ ଭାଗ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସମର ସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ପାଣ୍ଡେ, ସମିତି ସଭ୍ୟ ମହେଶ୍ୱର ମାଝୀ, ବିଶ୍ୱେଶ୍ୱର ପାଣିଗ୍ରାହୀ, ପାଲା ଶବର, ନୂଆସ୍ୱତ ମାଝୀ, ଦ୍ୱିତୀୟା ଶବର ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରୀତା ପାତ୍ର ଅତିଥିଗଣମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବାଳକ ବର୍ଗରୁ ପୁରୁଷୋତ୍ତମ ମାଝୀ, ବାଳିକାରୁ ଛାୟା ସାହୁ, ବରିଷ୍ଠ ବାଳକ ବିଭାଗରୁ ଜୁନେଦ ଖାନ, ବାଳିକା ବିଭାଗରୁ କହଲ୍ୟା ରଣା ମନୋନୀତ ହୋଇ ପୁରସ୍କାର ପାଇଛନ୍ତି। ଆଗାମୀ ବ୍ଲକ ସ୍ତରୀୟ ପାଇଁ ଖେଳିବାକୁ ସୁଯୋଗ ପାଇପାରିବେ। ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀ ସୁବଳ ଶ୍ୟାମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଫଳ ସହିତ ଶେଷ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.